ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନାମା ପନୀର ଟିକ୍କା ମସଲା। ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା ମୁଇଁ ଦହି ନେନି, ଏଇଟା ହାଫ୍ କପ୍ ଦହି ଦେଇଛେଁ। ଆଉ ମୁଇଁ 150 ଗ୍ରାମ ପନିରକେ ବନାମି, ସେଇ ହିସାବରେ ସବୁ ଦଉଛେଁ। ତାପରେ ବେସନ ଭାଜଲାର ଗୋଟେ ଚାମଚ, ଅଦା ରସୁଣ ଗୋଟେ ଚାମଚ, ଆଉ ହଳଦୀ ଗୋଟେ ଚାମଚ, କାଶ୍ମୀରୀ ଲାଲ ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ଆଉ ଧନିଆ ପାଉଡ଼ର 2 ଚାମଚ ଦେଇଛେଁ। ତାରପରେ ମୁଇଁ ଇନ ଦେମି ଗରମ ମସଲା ଗୋଟେ ଚାମଚ ଆଉ ହାଫ୍ ଚାମଚ ଦେମି ମୁଇଁ ଇନ ଗୁଡ଼ମରିଚ ପାଉଡ଼ର। ତାପରେ ଲୁଣ ଟିକେ ଦେମି ଆଉ କସୁରୀ ମେଥି, ଚାଟ୍ ମସଲା ଟିକେ ଆଉ ଲେମ୍ବୁ ଗୋଟେ ଚାମଚ ଦେମି। ଏଇଟା ମୁଇଁ ମସଲା ରେଡ଼ି କନି। ଏଥିରେ ଏବେ ମୁଇଁ ପନିର ଦେମି। ଆଉ ଏଇଟାକେ ଦେଖ, ପନିର ଦେନି। ତାରପରେ ମୁଇଁ ସିମଲା, ପିଆଜ ଆଉ ଟମାଟୋ କେନ୍ତାରି କାଟି ଦେଇଛେଁ ସବୁ ମଞ୍ଜି ହିଟେଇକିରି, ସେଟାକେ ମିକ୍ସ କରିଦେମି। ଆଉ ଏଇଟାକେ ସବୁଆଡ଼େ ଏନ୍ତା ମିଶେଇକିରି ଘାଣ୍ଟିକିରି ରଖିଦେମି। ଆଉ ଗରମ ତେଲ, ମାନେ ଗରମ ସୋରିଷ ତେଲ ମୁଇଁ ଗୋଟେ ଚାମଚ ନେଇଛେଁ, ସେଟାକେ ତତେଇକିରି ଏନ୍ତା ଇ ଉପରେ ଦେଇଦେନି, କାହିଁକି ଏନ୍ତା କଲେ ବଢ଼ିଆ ଲାଗ୍ସି। ଏଇଟା ହେଲା ମସଲା ରେଡ଼ି କନି। ତାରପରେ ଏବେ ମୁଇଁ ଏନ୍ତା ବାରିକ କାଟସନ୍ ପିଆଜକେ, ବାକି ମୁଇଁ ଏନ୍ତା ଗ୍ରେଟ୍ କରିଦେଉଛେଁ ପିଆଜକେ। ଦେଖ, ଏନ୍ତା ଏଇଟା ବି ଛୋଟ ଛୋଟ ହେଇଯାଏସି। ଯାର ପାସେ ଏନ୍ତାଟା ନେଇଥିଲେ ସେ ଛୋଟ ଛୋଟ କରି କାଟି ପାରବେ ପିଆଜକେ। ତାରପରେ ଗୋଟେ ପ୍ୟାନ୍ରେ ତେଲ 2 ଚାମଚ ଦେନି। ସେଟାକେ ମୁଇଁ 15 ମିନିଟ୍ ତକ୍ ହେନ୍ତା ରଖିଦେଇଥିନି। 15ରୁ 20 ମିନିଟ୍ ଏନ୍ତା ରଖାଯାଏସି, ମୁଇଁ 15 ମିନିଟ୍ ରଖିଥିନି। ତାରପରେ ଏଇଟାକେ ତେଲରେ ସବୁ ଦେଇଦେମି ଆଉ ଟିକେ ମୁଇଁ ଏଇଟାକେ 2 ମିନିଟ୍ ତକ୍ ଭାଜିଦେମି। ଦେଖ, ଏନ୍ତା ଏଟାକେ ମୁଇଁ ଉଲ୍ଟେ ପୁଲ୍ଟେ କରି ଏନ୍ତା 2ରୁ 3 ମିନିଟ୍ ଦେଖ ଏନ୍ତା ଭାଜିଦେମି। ଆଉ ଏନ୍ତା ଯେତେବେଲେ ତେଲରେ ଦେବେ ସେତେବେଲେ ଦେଖୁଥିବେ, ନାଇଁ ତ ତଲାଡ଼େ ଲଟକି ଯିବା। ହେଥିଲାଗି ମୁଇଁ ଟିକେ ଟିକେ କରି ଏଇଟା ଘାଣ୍ଟି ପକଉଛେଁ। ଦେଖ, ଏନ୍ତା ଏଟାକେ ଭଲସେ ଭାଜିଦେବେ, ବେଶୀ ଟାଇମ୍ ତ କରବାକେ ନି ପଡ଼େ। ତାରପରେ ଦେଖ, ଏନ୍ତା କେତେ ବଢ଼ିଆ ହେଇଛେ। ବହୁତ ଇଜି ରେସିପି ହେ। ମୁଇଁ ସିମ୍ପଲ୍ ସିମ୍ପଲ୍ ରେସିପି ହିଁ ପ୍ରାୟ ଭିଡ଼ିଓରେ ଆଣୁଛେଁ, ଦେଖିବେ ଏନ୍ତା ଯେନ୍ତାକି ଜଲ୍ଦି ବନେଇ ହେବା। ଏଇଟା ଏନ୍ତା କରି ସାରିଲା ପରେ ଏଇଟାକେ ମୁଇଁ ଦେଖ ଭାଜି ହେଇଗଲା। ଏଇଟାକେ ମୁଇଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ଏନ୍ତା ସବୁକେ ଗ୍ୟାସ୍ ବନ୍ଦ କରିଦେମି, ପ୍ଲେଟ୍ରେ କାଢ଼ିଦେମି। ତାରପରେ ମୁଇଁ ଏଇଟାକେ ମସଲା ଟିକେ ବନାମି, ମାନେ ଫିର୍ ସେ ଏଇଟାକେ ତଡ଼କା ଦେଲା ଯେନ୍ତା କର୍ମି। ଦେଖ, ଏନ୍ତା ମୁଇଁ ଜିରା ଦେଇଛେଁ। ଜିରା ଗୋଟେ ଚାମଚ ଦେଲା ପରେ ତାରପରେ ପିଆଜକେ ଏଇଟା ଲଗେଇଦେନି। ପହିଲା ପିଆଜକେ ଟିକେ ଭାଜିଦେମି। ଦେଖ, ଯେନ୍ତା ପିଆଜର କଲର୍ ଟିକେ ଚେଞ୍ଜ ହେବା, ସେନ୍ତା ମୁଇଁ ସେନ ଅଦା ରସୁଣ ପେଷ୍ଟ ଟିକେ ଦେମି, ମାନେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେମି ଆର୍ କଞ୍ଚା ମିର୍ଚା ଗୋଟେ ଲଗେଇଦେମି। ଆଉ ଏଟାକେ ଟିକେ ଆଉ ଟିକେ ଭାଜିଦେମି। ଯେନ୍ତା ପିଆଜର କଲର୍ ଚେଞ୍ଜ ହେଇଗଲା, ସେନ୍ତା ମୁଇଁ ଇନ ଦେଖ ଏନ୍ତା ହଳଦୀ ଗୋଟେ ଚାମଚ ଆଉ କାଶ୍ମୀରୀ ଲାଲ ଗୋଟେ ଚାମଚ ଆରୁ ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ହାଫ୍ ଚାମଚ ଦେଇଛେଁ, କାଏଁ କି ମୁଇଁ ଯେତେବେଲେ ମ୍ୟାରିନେଟ୍ କରିଥିଲି ସେତେବେଲେ ସେନ ସବୁ ମୁଇଁ ଅଲରେଡ଼ି ଦେଇ ସାରିଛେ। ଆଉ ମୁଇଁ ଟମାଟୋ ଗୋଟେକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକେ ଇନ ମିକ୍ସ କରିଦେନି। ଦେଖ, ଆଉ ତାର ଉପରେ ମୁଇଁ ଲୁଣ ହାଫ୍ ଚାମଚ ଦେମି, କାହିଁକି ମୁଇଁ ଯେତେବେଲେ ମ୍ୟାରିନେଟ୍ କରିଥିଲି ସେତେବେଲେ ଲୁଣ ଅଲରେଡ଼ି ଦେଇ ସାରିଥିଲି ନା। ଏଇଟା ଖାଲି ଟମାଟୋ, ମାନେ ପିଆଜ ଟମାଟୋରେ ଲାଗବାର ଏତେ ମୁଇଁ ଲୁଣ ଦେଇଛେଁ ଖାଲି। ତାପରେ ହେଇଗଲା, ଯେତେ ଭାଜିକି ରଖିଥିଲି ସେଟା ସବୁକେ ଏବେ ମିକ୍ସ କରିଦେମି। ଭଲସେ ଟିକେ ମିକ୍ସ କରିଦେମି। ତାରପରେ ଯେତେ ଗ୍ରେଭି ଦରକାର ସେତେ ପାନି ଦେବେ। ମୁଇଁ ଇନ ଗୋଟେ କପ୍ ପାନି ଦେଇଛେଁ, ମାନେ ମୋର୍ କ୍ୱାଣ୍ଟିଟି ହିସାବରେ ମୁଇଁ ପାନି ଦେଇଛେଁ ଗୋଟେ କପ୍। ଆଉ ଯଦି ଯାହାକୁ ଟିକେ ଶୁଖିଲା ଯେନ୍ତା ଲାଗ୍ବା ବୋଲେ ସେମାନେ ଆଉ ଟିକେ ଏକ୍ସଟ୍ରା ପାଣି ବି ଦେଇ ପାରବେ, ବାକି ଟିକେ ସେଟାକେ ଫୁଟେଇ ଦେବେ। ଦେଖ, ଏନ୍ତା ହେଇଗଲା। ମୁଇଁ 5 ମିନିଟ୍ ଏଟାକେ ଭଲସେ ଫୁଟେଇ ଦେନି ଆଉ ଲାଷ୍ଟରେ ଗରମ ମସଲା ଟିକେ ଆଉ କସୁରୀ ମେଥି ଗୋଟେ ଚାମଚ ଦେଇକିରି ଏଟାକେ ମୁଇଁ ଏବେ ଉତରେଇ ଦେମି। ହେଇଗଲା ମୋର୍ ପନୀର ଟିକ୍କା ମସଲା। ଏବେ ମୁଇଁ ଗୋଟେ ପ୍ଲେଟ୍ରେ ବାଢ଼ି ପକାମି। ହେଇଗଲା ଦେଖ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବ। Thank you for watching my video.